ହାଇଲେଭେଲ କମିଟି ବୈଠକରେ ତିନୋଟି ବଡ଼ ପ୍ରକଳ୍ପ ସମ୍ପ୍ରସାରଣକୁ ଅନୁମୋଦନ। 17,833 କୋଟି ଟଙ୍କା ହେବ ପୁଞ୍ଜିନିବେଶ, ସୃଷ୍ଟି ହେବ 6539 ନିଯୁକ୍ତି। ହତ୍ୟାକାରୀକୁ ଗିରଫ ସହ କ୍ଷତିପୂରଣ ଦାବି। ରାଜରାସ୍ତାରେ ଜେଏନ୍ୟୁ ଲଢ଼େଇ। ମଣ୍ଡି ହାଉସ୍ରୁ ଯନ୍ତର ମନ୍ତର ଯାଏଁ ଛାତ୍ରଛାତ୍ରୀଙ୍କ ପଦଯାତ୍ରା। କୁଳପତିଙ୍କୁ ହଟାଇବା, ଫି ବୃଦ୍ଧି ପ୍ରତ୍ୟାହାର ଦାବି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁନା ଛୁଇଁବାକୁ ଲାଗୁଛି ଡର। ଆମେରିକା ଇରାନ ଲଢ଼େଇ ଭିତରେ ରେକର୍ଡ ଭାଙ୍ଗିଲା ସୁନା ଦର। 10 ଗ୍ରାମକୁ ଛୁଇଁଲା 42,000। ଭେନେଲ କୃଷ୍ଣା ଅପହରଣର ମୁଖ୍ୟ ଖଳନାୟକ ଦୁର୍ଦ୍ଦାନ୍ତ ମାଓବାଦୀ ଦାମୋଦର ଆନ୍ଧ୍ରପ୍ରଦେଶରୁ ଗିରଫ। ଚିକିତ୍ସା ପାଇଁ ଯାଉଥିବା ବେଳେ କାବୁ କଲା ପୁଲିସ। ଓଡ଼ିଶା ସରକାର ଘୋଷଣା କରିଥିଲେ 20 ଲକ୍ଷର ପୁରସ୍କାର ରାଶି। ବହୁ ବଡ଼ ଅପରାଧରେ ଥିଲା ସାମିଲ। ଅଚାନକ କୋଣାର୍କ ଗସ୍ତରେ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ବୁଲିଲେ ସୂର୍ଯ୍ୟ ମନ୍ଦିର ଓ ବାହାର ବେଢ଼ା। ଦେଖିଲେ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ନକ୍ସା। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ କାମ। ଆଜିଠୁ 3 ଦିନ ବର୍ଷା ସମ୍ଭାବନା। ପଶ୍ଚିମ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା। ପାଣିପାଗ ବିଭାଗର ଆକଳନ, ଆଗକୁ ବର୍ଷା କମିବ, ବଢ଼ିବ କୁହୁଡ଼ି ଓ ଥଣ୍ଡା। ନନ୍ଦନକାନନରେ ନୂଆ ଅତିଥି। ଧଳା ବାଘୁଣୀ ସ୍ନେହା ଜନ୍ମଦେଲା ଦୁଇଟି ଧଳା ବାଘ ଛୁଆ। ଅଭୟାରଣ୍ୟରେ 27କୁ ବୃଦ୍ଧି ପାଇଲା ବାଘ ସଂଖ୍ୟା।